Hi friends, Jay Jagannath, Jay Shriram and welcome back my YouTube channel Supriya Club। ଆଉ ଆପଣ ସମସ୍ତଙ୍କୁ ଆଜିର ଏଇ ନ୍ୟୁ ବ୍ଲଗ୍ welcome. ଆଜିର ବ୍ଲଗ୍ଟି ବହୁତ ହି ୟୁନିକ୍ ଆଣ୍ଡ ଦମଦାର ହେବ, ଆଉ ସ୍ପେଶାଲି ମୋ ପାଇଁ। ତ ଆଜି ହେଉଛି ମୁଁ ଏବେ ବାହାରିଛି ଯିବି ବୋଲି କୁଆଡ଼େ, ଗେସ୍ କରନ୍ତୁ। ତ ମୁଁ ଏବେ ବାହାରିଛି ଯିବି ବୋଲି ନାନାଙ୍କର ମେହେନ୍ଦି ସେରିମନି ଅଛି, ମାନେ ମୋ ଭଉଣୀର ମେହେନ୍ଦି ସେରିମନି ଅଛି। ତ ଆମେ, ମୁଁ ଆଉ ଆମ ଝିଅ ଯିବୁ ସେଠିକି ମେହେନ୍ଦି ସେରିମନିକୁ। ତ ଆଜି ବହୁତ ହି ମଜା, ବହୁତ ହି ମାହୋଲ ପୁରା ଗରମ ରହିବ ଆଉ ବହୁତ ହି ମଜାମସ୍ତି ହେବାର ପ୍ଲାନ୍ ଅଛି। ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ସେୟାର କରିବି କ'ଣ କ'ଣ ସବୁ ହେଉଛି, ଆମେ କ'ଣ ସବୁ ନାନାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ, କେତେ ସବୁ ପ୍ରୋଗ୍ରାମ୍ ନାନାଙ୍କ ପାଇଁ ଆରେଞ୍ଜ ହେଇଛି। ଏଇସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଆଉ ମେହେନ୍ଦିରେ କେତେ ସାରା ମଜାମସ୍ତି ହେବ, ଆଗକୁ ବ୍ଲଗ୍ରେ ଜଣାପଡ଼ିବ। ତ ଚାଲନ୍ତୁ, ବହୁତ ହି ପ୍ଲାନ୍ ଅଛି କି ବହୁତ ହି ଭଲ ଭଲ ଗେଟଅପ୍ ସମସ୍ତେ ନେବେ। ମୁଁ ତ ବହୁତ ହି ପ୍ଲାନ୍ କରିଛି ଗୋଟେ ଭଲ ଗେଟଅପ୍ ନେବି, ବଟ୍ ଯେହେତୁ ଗରମ ହେଉଛି ତ ଅଧା ଇଚ୍ଛା ହିଁ ହେଉନି। କିନ୍ତୁ ଆଜି ନାନାଙ୍କର ମେହେନ୍ଦି ସେରିମନି ବହୁତ ହି ସୁନ୍ଦର, ବହୁତ ହି ମେମୋରେବଲ୍ କରିବା ପାଇଁ ଆମେ ସମସ୍ତେ ଟ୍ରାଏ କରିବୁ। ତ ଆଗକୁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Bye bye. ମାମା ଆହୁରି ମିଶେଇଥିଲେ। ହସୁନ, ମେହେନ୍ଦିରେ ଦେଖିଦେଲ, ମେହେନ୍ଦିରେ ଦେଖିଦେଲ, ଭିଡ଼ିଓ ହବ ନା। ଭାଇଙ୍କ କତିକି ଲିଙ୍କଟା ପଠେଇବି।
ଦି ହାତରେ ଲଗେଇକି ଉଠିଲା ବେଳକୁ
ଏଠି ଛଅଟା ବେଳକୁ ଅନ୍ଧାର ହେଇଯିବ। ସେଠି ଲାଇଟଟା ଲାଗିଲେ ଦେଖାହବ।
ଷ୍ଟାଣ୍ଡଟା ମାମୁନି ଟିକେ ଆଉ ଏକଡ଼କୁ ଟିକେ ନେଇଯାଇନି ଟେକିକି। ସେ ଷ୍ଟାଣ୍ଡଟା ଖାଲି ଉଠେଇକି ଟିକେ ଏଇପଟୁଆ ତାକୁ ଦେଇଦେ। ସେ ଝୁନା ଟିକେ ଟେକିଦେନି ଫ୍ୟାନ୍ଟା ୟାରି ପିଛା କଡ଼କୁ ଟେକିଦେବି। ହଁ, ହେଲା ତୋତେ ପବନ ହେଲା।
ଷ୍ଟାଟସ୍ ଛାଡ଼ିବୁ ନା।
ବ୍ୟାକ୍ ଷ୍ଟେଜ୍ ଏଇଟା, ବ୍ୟାକ୍ ଷ୍ଟେଜ୍ର ଷ୍ଟାଇଲ୍।
ଆଣିଲୁ ଲେମ୍ବୁ ଚିନି?
ହଁ, ଆଣିଲେ ବା। ଯାଇଛନ୍ତି ମାମା ଆଣିବା, ବୁଢ଼ୀ ଆଣୁଛନ୍ତି।
ତୁଇ ଟାଣେ ନା।
ମାମୁନ ଗୋଡ଼ ଦେଇଥିବୁ ଧନ, ଡେରି ହେଇଛି ଟିକେ।
ଅଣ୍ଟା ବେଠି ଲାଗିଗଲାଣି।
ସେ ଫାଳେ ଏନଫ୍।
ଗଛର ଗୋଟେ ହେଇଛି, ନେଇ ଆସ। ସେଇଠୁ ଟ୍ୟାପ୍ ଖୋଲିଦେ, ଟ୍ୟାପ୍ ଖୋଲିଦେ, ଟ୍ୟାପ୍ ଖୋଲିଦେ। ସେଇଠୁ ହଁ ଖୋଲିଦେ, ସେଇଠୁ ଖୋଲ ସେଟା। ତତେ କାଲି ସବୁ ଡାକିଲି ଗୋଟେ ଗୋଟେ କରିକି।
ଆରେ ମୁଁ କାହିଁକି ହଜାରେ ଦେବି?
ଏଇଠି ସବୁ ଅଛନ୍ତି, ଯିଏ ଯାହା ଗୀତ ନାଚିବେ ତାଙ୍କ ଆଗେ ଗୁଡି ନା ଲେଖେ।
ଏ ମୋର ଲେଖି ନଥାଉ।
ସିଏ ବି ତ ଗୋଟିଏ ଗୀତ।
ପଛକୁ ମାମନ ନା 2 ନମ୍ବର ଲେଖିବ।
ଏ ଭଗବାନ!
ତାପରେ ମାମନ ଲେଖେ।
ମୋ ନା 2 ନମ୍ବର ରଖନି।
ନା, 2 ନମ୍ବର ନାଚିବ।
କୁମ୍ଭ ନା ରଖ।
ତାପରେ ଲେଖେ ବର୍ଷା ସିବିଲି, ବର୍ଷା ସିବିଲି 3 ନମ୍ବରରେ।
କ'ଣ ଟିକେ ଥେଇ ଦେଇ ପଡ଼ିମି ଆଉ।
ତାପରେ?
ତାପରେ ହଉଛି, ତାପରେ ଲେଖେ ଶ୍ରେୟା।
Shreya, I like her name, Shreya.
Shreya ପରେ ଲେଖେ ଗୁଡି ଆଉ ଥରେ।
ସେ ଫେରେ?
ହଁ।
କେତେ ଜଣ ଅଛନ୍ତି ନାନା ତଥାପି?
ତାପରେ ଲେଖେ ମାମନର କୁମର, କୁମ ପା କୁମର ଆଗେ ଲେଖେ, ତା ଦି ଜଣ ପୁଣି ଡୁଏଟ୍ କରିବା ଗୋଟେ
ଡୁଏଟ୍ ଆମେ କିଛି ବି ପ୍ରାକ୍ଟିସ୍ କରୁନୁ ଡୁଏଟ୍ ଭାଇଲ। ହଁ ନା।
ତାହେଲେ କୁମ ନା ଲେଖିଦେଇଥା, ସେ ଡୁଏଟ୍ ତାଙ୍କ କରିଦେବା।
ସେମିତି କ'ଣ ଥେଇ ଦେଇ ବଢ଼ିଆ।
ଗୁଲୁ, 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 ଗୁଲୁ। ସେ ଗୁଲୁରି ନାହିଁ, ଏ ବଡ଼ ଗୁଲୁରି, ସେ ଚୁଇଁ ଗୁଲୁରି।
ନା, ତମେ ନାଚିବନି?
ଆଉ ଗୋଟେ?
ଆଉ ଗୋଟେ ହଉଛି ମୀରା, ମୀରା।
ସେଠି ବସିକି ଲଗେଇବୁନି?
ଷ୍ଟେଜ୍ ପାଇଁ ଜଷ୍ଟ ଟିକେ ଛଡ଼ା ହବ।
ଆଚ୍ଛା, ଆଠ।
ମୀରା।
ଏଠି ସବୁ କାମ ଖତମ ହେଇଛି, ସେଠି ଜଷ୍ଟ ଟିକେ।
ଆହୁରି କିଏ ଅଛନ୍ତି ବି?
10 ମେମ୍ବର୍ସଙ୍କ ନାଁ କହିଥିଲି।
କହିଥିଲି, କଣ ମନା କଲେନି ଡୁଏଟ୍ କରିବେନି।
ଆମେ ସେମିତି ଡୁଏଟ୍ କରିଦବା।
9 ପାର୍ଟିସିପେଣ୍ଟ ରହିବେ।
ଆମେ ସେମିତି କରିଦବା।
ମାମନ ଆଉ ଗୁଲୁରି ଲେଖେ ନା କଣ? ମାମନ କୁମ, ସେ ଡୁଏଟ୍ କରିବେ ତାଙ୍କର।
ସେଟା ଲାଷ୍ଟକୁ ରଖିଥାଅ।
ଲାଷ୍ଟ ଅଛି।
ତାପରେ ଆଉ କିଏ ରହିଲେ?
କଣ ମାମନ ପରେ?
କୁମ।
ହେଇଗଲା ଗୁଡି, ତାପରେ ମାମନ, ବର୍ଷା, ସୁବିଲି, ଶ୍ରେୟା, ଗୁଡି, କୁମ, ଦେନ୍ ଗୁଲି, ଗୁଲୁ, ମୀରା, ମାମନ ଆଣ୍ଡ କୁମ।
କୁମ ଇଶା ଅଛି, ଇଶା ନାଚିବ।
ମାମନ କୁମନ।
ସେଇଟା ବି ଗୋଟିଏ ଗୀତ ନା ମାଉସୀ? ଗୋଟେ ଗୀତ ତାହେଲେ ଟୋଟାଲ 10ଟା ଗୀତ ନାଚିବା।
ଲଗେଇଲୁନି?
ଆଉ ମୁଁ ମଝିରେ ଦି ତିନିଟା ଗେମ୍ସ ନେଇଯାଇଛି, ତୁ ଏଇଟା କରିସାର ତାପରେ।
ନାଚିବ।
ଲେଖିବି 11ଟା।
ହେଲା, ଛାଡ଼ିଦେ, ସେ ଆସିବନି କହିଲାଣି, ମାନେ ମା ଡର ତାକୁ।
ତତେ ବି ଟଣା ହବ ମଝିରେ, ତୁ ଟିକେ ଢୁଙ୍କା ଫୁଙ୍କା।
ହଁ, ଆଉ।
ସେ ଆଗରୁ କହିଦଉଛନ୍ତି କି ମତେ ଟିକେ ଟାଣିଦବ।
କଣ ହେଲା?
ମିଶିଗଲା।
ମୁଁ ଏମିତି ରଖୁଛି ହାତଟା ପୁରା ତାହେଲେ।
କଲରଟା ତୁ ମତେ ଭିଡିଓ କଲ୍ କରି ଦେଖେଇଲୁନୁ? ମୁଁ କହିଲି ତୁ ଆସିଲୁ ନା, ତୁ ଆସିଲୁ, ମନେ ମୋର ତ ମନେ ପଡୁନି। ତୋ ଶାଢୀ ଆଣିଲା ମନେ ପଡିଲା।
ତିନାନୀ ପାଇଁ ଯୋଉ ସେଟ୍ ଆଣିଛି ବଢିଆ ଦେଖାଯାଉଛି, ଯୋଉ ହଳଦିଆ ଫୁଲ ଫୁଲ ସେଟ୍ ଲଗେଇବ କାଲି କାନ ବେକରେ।
ଆଣିଛୁ?
ଆଉ ପଚାରୁନୁ, ତୋ ପାଇଁ ସ୍ପେଶାଲ ମଗେଇଛି। ମୁଁ କହିଲି ବଡ।
ମଲା, ମୁଁ କଣ କହିଲି ଗୋଟେ ମତେ ଗୀତ ବୋଲିକି ଏଇଟା ଶୁଣେଇଦେଲା। ମୁଁ କଣ ତୋର କଣ ହେଲା?
ନାନାଙ୍କର ଗୋଟେ ବ୍ଲଗ୍ ହବ।
ଜମା କାନ୍ଦିବୁନି, କହୁଥିଲି ତୁ ଜମା କାନ୍ଦିବୁନି, ଗୀତ କାଇଁ ନାଚିବ ଆମର।
ଯୋଉ ନାନା, ତମେ ମତେ ଡରେଇ ଦଉଛ, ଛାନିଆଟା ହେଇଯିବ।
ଆରେ ତୁ ଯୋଉ ସାର୍ଟର ଇଏଟା ଏମିତି ଆସିଲା ନା, ମୁଁ ପୁରା ପୁରା ସାପ ଭଳିଆ ଲାଗିଲା।
ଯୋଉ କଣ କରିବା କହିଲ?
ଏ ଗୋଟେ ଆପେଲ ଖାଇଦେବୁ କିଲୋ?
ଏ ମେହେନ୍ଦିଟା ଏମିତି ନାନାଙ୍କୁ ଏମିତି ଏଠୁ କାମୁଚିରେ ବାହାର କରିସାରିଲେ ଭାଇଙ୍କୁ ଦେଖିକି ଲିଙ୍କ ସେୟାର କରିଦେବା, ନାନା ଏମିତି ହଉଥିଲେ।
ଭଲ ଲାଗିବ।
ଯିବି ଝିଅ, ଟିକେ ଛିଡ଼ା ହଉଛ, ସରି, ଚେୟାରରେ ବସ୍, ନାନା ହାତରେ ରଖିବ।
ଏଟା ଲଗେଇବୁ।
ଡେକୋରେସନ୍ ପୁରା ସ୍ଲୋ, ଏପର୍ଯ୍ୟନ୍ତ କିଛି ବି ହେଇନି। ଷ୍ଟାର୍ଟ। ଅନ୍ଧାର କି ଦିଶୁନି। ଏଇଟା ଭଲ ଲାଗୁଛି। ହଁ, ଧଳାକୁ ମେହେନ୍ଦି ନାଇଁ, ମେହେନ୍ଦି କଲର୍। ଏଇଟା ଆଗରୁ କହିଥିଲେ ହେଇଥାନ୍ତା ନା। ସୋଫାଟା, ହଁ, ତାଙ୍କୁ କହିଲେ ସେ ପକେଇଦେବେ। ଏଇ ଆଉ ଟିକେ ପଡିବ ଆସିବ ଯାହା ବି ହେଲେ। ହଳଦିଆଟେ ଦେଖିଆ। ଆଉ ଟିକେ ଯୋଉ ଏପଟକୁ ଟିକେ ଆଉ ହବ। ରାଉଣ୍ଡ।
କଣ ନେଇଗଲା ଲାଇଟ୍ ଗାୟବ। ଏବେ ଛୋଟ ଛୁଆ ଲାଇଟ୍।
ବେଲୁନ କିନ୍ତୁ ମୁଁ କହୁଥିଲି ତିନି ତିନିଟା ଲଗେଇଥିଲେ ଭଲ। ହଁ, ରାଉଣ୍ଡ କରିଦେବା କି?
ସିଡ଼ି ଦରକାର ନାହିଁ, ଏଇଟା ସିଡ଼ି ଟ୍ୟାପ ଚଲେଇ ପାଇଯିବ ବା।
ଧରିବି, ଧରିବି ତୁମ। ଫାଇନାଲି ଏଇଟା ହେଉଛି ମେହେନ୍ଦିର ଗେଟଅପ୍। ଆଉ ନାନାଙ୍କର ମେହେନ୍ଦି ସେରିମନି ସେପଟେ ପୁରା ଷ୍ଟାର୍ଟ ହେଇଗଲା। ତ ଏବେ ଆମେ ଯିବା ନାନାଙ୍କର ମେହେନ୍ଦି ସେରିମନି ସେଠି କ'ଣ କେମିତି ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ମୋର ଏଇ ଗେଟଅପ୍ଟି କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ନାନା ସେଠି କେମିତି କ'ଣ ସବୁ ତାଙ୍କର ଆରେଞ୍ଜ ଚାଲିଛି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ଟିକେ, ଆଉ ଟିକେ ନାନା। ଅନଉଛି ନାନା, ଆଉ ଟିକେ ଏମିତି କର।
ଉଠେଇ ସାରିଲାଣି? ଫଟୋ ଉଠେଇ ସାରିଲାଣି? ଏଯାଏଁ କିଛି ବି ଷ୍ଟାର୍ଟ ହେଇନି। ନାଇଁ, ଏଇନା ମାଇକ୍ ବଜାଅନି, ମୁଁ ଜମା ବଜାଅନି। ମୁଁ ତ ନାଚିବାର ନାହିଁ। ନାଚିବ କୋଉଠି? ମାଇକ୍ ଦଉନାହାନ୍ତି। ନନାଙ୍କ ଫଟୋ ସୁଟ୍ ଚାଲିଛି।
ବନ୍ଦ କର, ବନ୍ଦ କର।
ଲଗେଇକି ଆସିବ।
ତୁ କବେ ଅଛୁ? ଉଠୁନୁ, ତୁ କବେ ଅଛୁ?
ଉଠୁନୁ ଟିକେ। ରହ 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 ଟିକେ। ଆବେ ଆଙ୍କ। ଅଫ୍ କରିଦଉନୁ।